ନିହାତି ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ସର୍ବସାଧାରଣ ଗୋଟେ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଗୋଟେ ବିଧାୟକ ଏହିପରି ଗୋଟେ ବ୍ଲାକ୍ ଫାୟାରିଂ କରିବା, ତ କେଉଁ ଉଦ୍ଦେଶ୍ୟ ନେଇକରି ବ୍ଲାକ୍ ଫାୟାରିଂ କଲେ? ଯେତେବେଳେ ତାଙ୍କୁ କିଏ ଆଟାକ୍ କରୁଛି କିମ୍ବା ସଂଘବଦ୍ଧ ଭାବରେ କୌଣସି ଗୋଟେ ଅପ୍ରୀତିକର ଘଟଣା ସେ ଘଟୁଛି, ସେଠି ଲୋକଙ୍କୁ ଭଗାଇବା ପାଇଁ ସେ କରାଯାଏ। ଆଉ ଯେଉଁ ମାନେ ଆମକୁ ଗନ୍ର ଲାଇସେନ୍ସ ଦିଆଯାଉଛି ବିଧାୟକମାନଙ୍କୁ ହୁଅନ୍ତୁ କିମ୍ବା ଭିଆଇପିମାନଙ୍କୁ ନିଜର ଆତ୍ମସୁରକ୍ଷା ପାଇଁ, କିନ୍ତୁ ଆମେ ଯେଉଁ ଦେଖୁଛୁ ସେଠି ଗୋଟେ ପ୍ରସେସନ୍ ଚାଲିଛି ରାମନବମୀଙ୍କ ଉଦ୍ଦେଶ୍ୟରେ, ଆଉ ସେତେବେଳେ ସେ କେଉଁ ଉଦ୍ଦେଶ୍ୟ ନେଇକରି ସେ ବ୍ଲାକ୍ ଫାୟାରିଂ କଲେ ଏବଂ ବ୍ଲାକ୍ ଫାୟାରିଂ କଲା ପରେ ଗୋଟେ ନିର୍ଦ୍ଦୋଷ ତାଙ୍କର ପିଏସ୍କୁ ସସ୍ପେଣ୍ଡ କରିବା କେତେ ଯୁକ୍ତିଯୁକ୍ତ? ସରକାର ସେଇ ବିଧାୟକଙ୍କୁ କୈଫିୟତ ମାଗିବା କଥା, ନୋଟିସ୍ କରିବା କଥା ଯେ କେଉଁ ପରିସ୍ଥିତିରେ ତୁମେ ବ୍ଲାକ୍ ଫାୟାରିଂ କଲ। ସେୟା ନ କରିକିରି ଗୋଟେ ପିଏସ୍ଓକୁ ଯଦି ସସ୍ପେଣ୍ଡ କରିଦେବ, ଏଥିରୁ କ'ଣ ବାର୍ତ୍ତା ଯାଉଛି? ତାମାନେ ଯେହେତୁ ସରକାରୀ ଦଳର ବିଧାୟକ ସିଏ, ସରକାର ଚାହୁଁଛନ୍ତି ଯେ ଆମେ ବିଧାୟକ ଆରୋପ ନ କରିକିରି ତାଙ୍କୁ ପିଏସ୍ଓକୁ କିଛି ସସ୍ପେଣ୍ଡ କରିଦେଲେ ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି ସେ ମାଇଣ୍ଡସେଟ୍ଟାକୁ ଡାଇଭର୍ଟ କରିବା ପାଇଁ ସବୁବେଳେ ବିଜେପି ଦଳର ନେତା ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରକୃତ ଯିଏ ଏଇ ଘଟଣାଟା ଘଟେଇଲା, ଯିଏ ବି ହୁଅନ୍ତୁ ନା କାହିଁକି ନା, ମୁଁ ଗୋଟେ ବିଧାୟକ, ସେ ମଧ୍ୟ ଗୋଟେ ବିଧାୟକ, ଆମେ ଯେହେତୁ ଗୋଟେ ଭୁଲ ସମସ୍ତଙ୍କ ପାଇଁ ଗୋଟେ ଭୁଲ, ଆମେ ଆତ୍ମରକ୍ଷା ପାଇଁ ଗୋଟେ ପିସ୍ତଲ ଧରିଥିବା ଏବଂ ସର୍ବସାଧାରଣ ଯଦି ସମ୍ମୁଖରେ, ଯେହେତୁ ଆମେ ଲୋକପ୍ରତିନିଧି, ଆମେ ଲୋକପ୍ରତିନିଧି ଜଣେ ହେଇକରି ଏଇ ପ୍ରକାର ଯଦି ଭୁଲ କରିବ, ତାପରେ ସାଧାରଣ ଜନତା କ'ଣ କରିବେ? ସାଧାରଣ ଜନତା ପ୍ରତି ଯଦି କିଏ କରିଥାନ୍ତା ଜଣେ ସାଧାରଣ ଲେମେନ୍ଟେ, ତାହେଲେ ତା ଉପରେ ଆକ୍ସନ୍ ହେଇଥାନ୍ତା। ଆଜି ବିଧାୟକ ବୋଲିକି ସେଟା ହେଉନି। କିନ୍ତୁ ଏଇ ପ୍ରକାର ଗୋଟେ ପାତର ଅନ୍ତର କିମ୍ବା ଏଇ ପ୍ରକାର ମନୋଭାବ ରଖିକିରି କାର୍ଯ୍ୟ ମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା କିମ୍ବା ସରକାର ତାଙ୍କୁ ଏପର୍ଯ୍ୟନ୍ତ ନୋଟିସ୍ ନ କରିବା ଏବଂ କୈଫିୟତ ନ ମାଗିବା, ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟ। ବିଶେଷ କରି ଆମେ ଦେଖୁଛୁ ବିଜେପି ସରକାର ଆସିଲା ପରେ ବିଶେଷ କରି ତାଙ୍କର ବିଧାୟକମାନେ କୁହନ୍ତୁ କିମ୍ବା ମନ୍ତ୍ରୀମାନେ କୁହନ୍ତୁ କିମ୍ବା ତାଙ୍କର ଦଳର ଯେଉଁ ତଳସ୍ତରର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ଏତେ ଏଗ୍ରେସିଭଲି ଏବଂ ଏତେ ତାଙ୍କର ଗୋଟେ ଅଭାବ, ଅନ୍ୟ ପ୍ରକାର ଗୋଟେ ତାଙ୍କର ଭାବଭଙ୍ଗୀ ସୃଷ୍ଟି ହେଇଛି ଏବଂ କେଉଁଠି ନା କେଉଁଠି ଲୋକଙ୍କୁ ଭୟଭୀତ କରିବା ଏବଂ ନିଜେ ସବୁଠାରୁ ସର୍ବସମ୍ପନ୍ନ କ୍ଷମତାଶାଳୀ ବୋଲି ଭାବିବା, ଏଇଟା ଠିକ୍ ହେଉନି। ଯାହାଫଳରେ କି ଆଜି ଆପଣମାନେ ଦେଖିବେ ଯେ ଯେଉଁ ପ୍ରକାର ଗୋଟେ ଓଡ଼ିଶାରେ ଶାନ୍ତିପ୍ରିୟ ରାଜ୍ୟ, ଶାନ୍ତିରେ ଓଡ଼ିଶା ଚାଲିଥିଲା, ବିଶେଷ କରି ସେ ବିଜେପିର ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କର ଦଳର ଯେଉଁ ନେତୃମଣ୍ଡଳୀ ହୁଅନ୍ତୁ, ସେମାନେ ସବୁ ଜାଗାରେ ଆପଣମାନଙ୍କର ଅଫିସରେ ସେମାନେ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଗୋଟେ ପ୍ରୋଗ୍ରାମରେ ସେମାନେ ଏଇ ପ୍ରକାର ଗୋଟେ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ସେମାନେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ସେମାନେ ନିଜେ ସର୍ବସମ୍ପନ୍ନ ଏବଂ ଆମେ ଯାହା କରିବୁ ସେଟା କ୍ଷମଣୀୟ, ଯେହେତୁ ଆମର ସରକାର ଅଛି, ଆମକୁ ସରକାର ପ୍ରୋଟେକ୍ସନ୍ ଦେବ, ଏଇ ଚିନ୍ତାଧାରା ନେଇକରି ସେମାନେ ଆଗକୁ ଯାଉଛନ୍ତି। ଯାହାଫଳରେ କି ଆପଣମାନେ ଦେଖିବେ ଦିନକୁ ଦିନ ସାଧାରଣ ଜନତା ମଧ୍ୟ ସେ ଉଗ୍ର ହେଇକରି କେଉଁଠି ନା କେଉଁଠି ଏଇ ପ୍ରକାର ଗୋଟେ ଅନେକ ଘଟଣା, କଥା କଥାରେ ଛୁରୀ ମାଡ଼ ହେଉଛି, ବନ୍ଧୁକ ଫୁଟୁଛି। ତାହେଲେ ସରକାର ଦଳର ଲୋକମାନେ ଯଦି ସେ ପ୍ରକାର କରିବେ, ତାହେଲେ ଅନ୍ୟମାନେ କରିବାକୁ କେତେ ଦୂର ପଛେଇବେ, ସେଇ ପ୍ରଶ୍ନଟା ଆସୁଛି। ତେଣୁ ଆମେ କହିବା ପୂର୍ବରୁ, କରିବା ପୂର୍ବରୁ ଚିନ୍ତା କରିବା କଥା। ଯଦି ଆମେ ଗୋଟେ କାମ କରିବା, ଭୁଲ କରିବା, ତାହେଲେ ଅନ୍ୟମାନେ ମଧ୍ୟ ସେ ଦିଗରେ ଯିବେ। ଯେହେତୁ ସରକାରୀ ଦଳର ସେ ବିଧାୟକ, ମୁଁ ଅନୁରୋଧ କରିବି ଏ ପ୍ରକାର କଥା ନ ହଉ ଏବଂ ତାକୁ କୈଫିୟତ ମଗାଯାଉ ଏବଂ ଯେଉଁ ତାଙ୍କର ପିଏସ୍କୁ ସସ୍ପେଣ୍ଡ କରାଯାଉଛି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ହେଇକରି ବିଧାୟକ କାହିଁକି ସେ ଜାଗାରେ ଫାୟାରିଂ କଲେ ତା ଉପରେ ଆକ୍ସନ୍ ହଉ।
କାଲି ଝାରସୁଗୁଡ଼ା ବିଧାୟକ ଟଙ୍କ ତ୍ରିପାଠୀ ମଧ୍ୟ ବୁଲେଇଛନ୍ତି ଖଣ୍ଡା ସର୍ବସାଧାରଣରେ ରାମନବମୀ ରାଲିରେ।
ନିହାତି ଭାବରେ ଆଜ୍ଞା, ଏସବୁ ମୁଁ ତ ଆଗରୁ ଆପଣମାନଙ୍କୁ କହୁଛି ଯେ ଏଇ ଦଳର ବିଧାୟକ ମନ୍ତ୍ରୀମାନେ ମଧ୍ୟ ତାଙ୍କର କେଉଁଠି ନା ଖଣ୍ଡା ଧରିକିରି ବୁଲେଇବା, ଫାୟାରିଂ କରିବା ଏବଂ ଗୋଟେ ପ୍ରସେସନ୍ ମୁଁ ଦେଖୁଥିଲି ଯେଉଁଠିକି ହନୁମାନ ବେଶରେ ସେ ମାନେ ଉପରେ ବସିଛନ୍ତି, ତାଙ୍କୁ ମଧ୍ୟ ତଳକୁ ଉଡ଼ାଯାଉଛି। ସେଠି ସେମାନେ କହୁଛନ୍ତି ଆମେ ହିନ୍ଦୁ ଏବଂ ଭଗବାନଙ୍କୁ ସମ୍ମାନ ଦେଉ, ଆମେ ହିନ୍ଦୁକୁ ପ୍ରୋଟେକ୍ସନ୍ ଦେଉଛୁ, ବିଜେପି ଆମେ ବିଶ୍ୱ ହିନ୍ଦୁ ପରିଷଦ ଆମର ଅଛନ୍ତି ପାଖରେ ଏବଂ ହିନ୍ଦୁମାନଙ୍କ ପାଇଁ ଆମେ ସବୁ ଲଢ଼େଇ କରୁଛୁ, ଠିକ୍, ଆମେ ବି ହିନ୍ଦୁ, ଆମେ ସମ୍ମାନ ଦେଉ ସବୁବେଳେ। କିନ୍ତୁ ଭାରତ ଏକ ଗୋଟେ ସର୍ବଧର୍ମ ସମ୍ପନ୍ନ ଏବଂ ସମସ୍ତଙ୍କୁ ସୁହାଇଲା ପରେ ଏଇଠି ଯେଉଁ କାର୍ଯ୍ୟକ୍ରମ ହେବା କଥା ସେ ପ୍ରକାର ନ ହୋଇକିରି ସବୁ ଜାଗାରେ ଆଗରୁ ବି ମଧ୍ୟ ବିଜେପି ସରକାର ପୂର୍ବରୁ କଂଗ୍ରେସ ସରକାର ଥିଲା କି ଅନ୍ୟାନ୍ୟ ସରକାର ଯେତେବେଳେ ସମୟରେ ମଧ୍ୟ ସେମାନଙ୍କୁ ବି ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉଥିଲା, ଖ୍ରୀଷ୍ଟିଆନମାନଙ୍କୁ ସୁରକ୍ଷା ଦିଆଯାଉଥିଲା, ମୁସଲିମମାନଙ୍କୁ ସୁରକ୍ଷା ଦିଆହେଉଥିଲା। ସେ କଥା ନ ଉଠିକି ଆମେ ଗୋଟିଏ ଦଳରେ ରହିକି ଶାସନ ଗାଦିରେ ବସିଲା ବି ଏଇ ପ୍ରକାର ଧର୍ମ ଧର୍ମ ଭିତରେ ଗୋଟେ ଭେଦଭାବ ଆଣିବା, ବିଶୃଙ୍ଖଳା ସୃଷ୍ଟି କରିବା, ଏଇଟା ନା କେଉଁଠି ନା କେଉଁଠି ମାନେ ଭାରତକୁ ଗୋଟେ ଧର୍ମାନ୍ତରର ଧର୍ମ ଧର୍ମ ଭିତରେ ଗୋଟେ ମାନେ ଯୁଦ୍ଧ କରିବା, ସେ ତାଙ୍କର ଲଢ଼େଇ ହେବା ଏବଂ ଫିଲିଂ କରିବା, ଯାହାଫଳରେ କି ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ଗୋଟେ ଶାନ୍ତିପ୍ରିୟ ହେଉଥିଲା, ଆମ ଏଇ ଶାନ୍ତିପ୍ରିୟ ରାଜ୍ୟରେ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଏବଂ ବିଶେଷ କରି ଏଇ ବିଜେପି ସରକାର ଆସିଲା ପରେ ତାଙ୍କର ନେତା ମନ୍ତ୍ରୀମାନେ କେତେବେଳେ ଖଣ୍ଡା ବୁଲୁଛନ୍ତି, କେତେବେଳେ ବନ୍ଧୁକ ଫୁଟୁଛନ୍ତି ଏବଂ କେତେବେଳେ ଏତେ ଉଗ୍ର ରୂପ ନେଉଛନ୍ତି ଯେ ସାଧାରଣ ଜନତା ମଧ୍ୟ ସେଥିରେ ତଳିତଳାନ୍ତ ହେଉଛି। ତେଣୁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ଏ ପ୍ରକାର ନ ହେଉ, ଯେଉଁମାନେ ବି ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ସରକାର ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଏ କଥା ଗଲେ ଆପଣ ବିଧାନସଭାରେ ଉଠେଇବେ କି ଯେଉଁଭଳି ଭାବରେ ମିସଫାୟାରିଂ କରାଗଲା, ବନ୍ଧୁକ ଚଲାଗଲା?
ନିହାତି ଭାବରେ ଯେତେବେଳେ ଏଇ ପ୍ରସଙ୍ଗଟା ଆମେ ବିଧାନସଭାରେ, ଯେହେତୁ ବିଧାନସଭା ଚାଲିଛି, ନିହାତି ଭାବରେ ଉଠିବ। କାହିଁକିନା ଆମେ ଲୋକଙ୍କ ପାଇଁ ନିର୍ବାଚିତ ହେଇଛୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାକୁ କେମିତି ଶୃଙ୍ଖଳିତ ଭାବରେ ଏବଂ ଶାନ୍ତିପ୍ରିୟ ରାଜ୍ୟରେ ଶାନ୍ତିର ପ୍ରତିଷ୍ଠା ହେବ ସେ ଉଦ୍ଦେଶ୍ୟ ନେଇକରି ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟକାରୀ କରିଆସୁଛି। ତେଣୁ ଆଗାମୀ ଦିନରେ ଏଇ ପ୍ରକାର ଯେଉଁ ଉଗ୍ର ତାଙ୍କର ଯେଉଁ ଗୋଟେ ବ୍ୟବହାର ଏବଂ ବନ୍ଧୁକ ଚଳାଇବା କିମ୍ବା ଆପଣମାନଙ୍କର ଖଣ୍ଡା ବୁଲେଇବା, ଏସବୁ ନିହାତି ଭାବରେ ଗୋଟେ କେଉଁଠି ନା କେଉଁଠି ଗୋଟେ ହିଂସାକୁ ଆମେ ନିମନ୍ତ୍ରଣ କରିଆସୁଛୁ ଏବଂ ଶାନ୍ତିରେ ଯେଉଁମାନେ ଗୋଟେ କାର୍ଯ୍ୟକ୍ରମ କରିବାକୁ ଯାଉଛି ସେଥିରେ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ତେଣୁ ଏଇ ପ୍ରକାର କେମିତି ନିବୃତ୍ତ ହେବ ଏବଂ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ନିହାତି ଭାବରେ ଆମେ ବିଜୁ ଜନତା ଦଳରୁ ଏ ପ୍ରସଙ୍ଗରେ ବିଧାନସଭାରେ ମଧ୍ୟ ଉଠିବୁ।